ଖଲିକୋଟ ରାଣୀ ସାହେବା ତଥା ଖଲିକୋଟ ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଅପ୍ରତିଦ୍ୱନ୍ଦ୍ୱୀ ନେତ୍ରୀ ସୁଜ୍ଞାନୀ କୁମାରୀ ଦେଓଙ୍କର 85ତମ ଜନ୍ମଦିବସ ଅବସରରେ ରବିବାର ଦିନ ବେଗୁନିଆପଡ଼ାସ୍ଥିତ ଗୁମୁଟିପେଣ୍ଠରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 2008 ମସିହାଠାରୁ ଚାଲିଛି ଏହି ରକ୍ତଦାନ ଶିବିର। ଏହି କ୍ରମରେ ରାଣୀ ସାହେବାଙ୍କର ଆହ୍ୱାନ କ୍ରମେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ବରିଷ୍ଠ ବିଜେଡି ନେତା ସୀତାରାମ ପାଣିଗ୍ରାହୀଙ୍କ ନେତୃତ୍ୱରେ ଆୟୋଜିତ ହୋଇଯାଇଛି ଏକ ମେଗା ରକ୍ତଦାନ ଶିବିର। ଏହି କାର୍ଯ୍ୟକ୍ରମରେ ବହୁ ସ୍ୱେଚ୍ଛାସେବୀ ରକ୍ତଦାନ ଉପସ୍ଥିତ ରକ୍ତଦାନ କରିଥିଲେ। ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଜଗନ୍ନାଥ ସେଠୀ, କବିସୂର୍ଯ୍ୟନଗର ପୂର୍ବତନ ବ୍ଲକ ଅଧ୍ୟକ୍ଷ ପୀତାମ୍ବର ସେଠୀ, ଖଣ୍ଡିଆନଈ ସମିତି ସଭ୍ୟା କୁନି ପଲେଇ, ବରଡ଼ା ସମିତି ସଭ୍ୟା ପୁଷ୍ପାଞ୍ଜଳି ଗୌଡ଼, ଛାତ୍ର ନେତା ଦିନେଶ ମହାରଣା, ମହିଳା ସଂଘର ବରିଷ୍ଠ ନେତ୍ରୀ ଛାୟାବତୀ ବେହେରା, ପିଙ୍କି ରାଉତ, ଗଙ୍ଗା ପାଣିଗ୍ରାହୀ, ତ୍ରିନାଥ ଗୌଡ଼, ରଘୁନାଥ ଆଚାର୍ଯ୍ୟ, ବିଭୂତି ପାଣ୍ଡି, ସମାଜସେବୀ ଲକ୍ଷ୍ମଣ ଗୌଡ଼, ବାମଦେବ ବିଷୋୟୀ, ପ୍ରଭାକର ପ୍ରଧାନ, ନାରାୟଣ ରେଡ୍ଡି, ସ୍ୱର୍ଣ୍ଣମ ଖାଁ ପ୍ରମୁଖ ବହୁ ସୁଜ୍ଞାନ ସମର୍ଥକଙ୍କ ଉପସ୍ଥିତିରେ ବହୁ ସ୍ୱେଚ୍ଛାସେବୀ ଏହି ରକ୍ତଦାନ ଶିବିରରେ ଉପସ୍ଥିତ ରହିଥିବା ବେଳେ 153 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ବ୍ରହ୍ମପୁର ରକ୍ତଭଣ୍ଡାରର କର୍ମଚାରୀ ଉପସ୍ଥିତିରେ ରକ୍ତ ସଂଗ୍ରହ କରିଥିଲେ। ତେବେ ବେଗୁନିଆପଡ଼ାଠାରେ ବିଜେଡି ପକ୍ଷରୁ ଏକ ସମାନ୍ତରାଳ ରକ୍ତଦାନ ଶିବିରକୁ ନେଇ ରାଜନୀତି ଜୋର ଧରିଛି।
ଦେଖନ୍ତୁ, ରାଣୀମା ଯେହେତୁ ଗଞ୍ଜାମ ଜିଲ୍ଲାରେ 2008 ମସିହାରୁ ରକ୍ତଦାନ ଶିବିର ଆରମ୍ଭ କରିଥିଲେ, ଆମେ ଏ କଥା ଦୀର୍ଘ ଦିନରୁ ଦେଖି ଆସୁଛୁ, ଜାଣି ଆସୁଛୁ। ବହୁତ ଲୋକ ଏବେ ଆପଣ ଯେଉଁ କଥା କହୁଛନ୍ତି, ବହୁତ ଲୋକ ରହିଯାଇଥିଲେ। ସମସ୍ତେ ଯୋଗାଯୋଗ କଲେ କି ନାଇଁ, ଆମେ ଗୋଟେ ବ୍ଲଡ଼ କ୍ୟାମ୍ପ କରିବା। ଆମେ ଆଗରୁ ରାଣୀମାଙ୍କ ବ୍ଲଡ଼ କ୍ୟାମ୍ପରେ ରକ୍ତ ମାନେ ଦେଇଥିଲୁ, ଆଉ ଏବେ ଆମ ପାଇଁ ସେ ସୁଯୋଗ ନାହିଁ, ଆମ ପାଇଁ ଗୋଟେ ସେଭଳିଆ ପରିବେଶ ସୃଷ୍ଟି କରାଯାଉ। ତ ଆଜି ସେଭଳିଆ ଗୋଟେ କାର୍ଯ୍ୟକ୍ରମ ରହିଛି। ରାଣୀମାଙ୍କୁ ଭଲ ପାଉଥିବା ଲୋକମାନେ ଏଇଠି ଉପସ୍ଥିତ ଅଛନ୍ତି। ଶୃଙ୍ଖଳା ଭାବରେ ଆଜିର କଳିଙ୍ଗ ବୈଶ୍ୟ ଭବନ ଯେଉଁଟା ବେଗୁନିଆପଡ଼ାରେ, ସେଟା ଚାଲୁ ରହିଛି।
ପାଖାପାଖି କେତେ ୟୁନିଟ୍ ରକ୍ତ ସଂଗ୍ରହ କରିବାକୁ ଲକ୍ଷ୍ୟ ରଖିଛନ୍ତି?
ନାଇଁ, ଏଇଠି ତ ଆପଣଙ୍କର ବହୁତ ବହୁତ ମାନେ ରକ୍ତ ସଂଗ୍ରହ ହେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ବର୍ଷା ପାଗ ଆପଣମାନେ ଦେଖୁଛନ୍ତି, ଦୀର୍ଘ 3-4 ଦିନ ହେଲା ବର୍ଷା ହେଉଛି, ତଥାପି 200 ନିଶ୍ଚିତ ଭାବେ ହେବ ବୋଲି ଆମେ ଆଶା କରୁଛୁ।
ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।